आज ही सब्सक्राइब करें और अपने पसंदीदा शोज का आनंद लें।
କେମିତି କ'ଣ ମ୍ୟାରେଜ ହେଲା ଆପଣଙ୍କର?
ଦିଦି, ମୋର ଲଭ୍ ମ୍ୟାରେଜ୍। ଘରେ ସେତିକି ସପୋର୍ଟ ନଥିଲା ଲଭ୍ ମ୍ୟାରେଜ୍ ପାଇଁ। ବହୁତ ସାରା ସିଚୁଏସନ୍ ଆସିଲା ପରେ ହିଁ ତାପରେ ଯାଇକି ମ୍ୟାରେଜ୍ ପାଇଁ ସମସ୍ତେ ରାଜି ହେଇଛନ୍ତି।
ଆମେ ଜାଣିବା ସେ ସିଚୁଏସନ ସବୁ କ'ଣ, କହିପାରିବେ? କୁହନ୍ତୁ।
ଘରେ ଲଭ୍ ମ୍ୟାରେଜ୍କୁ ସପୋର୍ଟ କରନ୍ତିନି।
କେତେ ଭାଇ ଭଉଣୀ?
ଗୋଟେ ଭାଇ ବଡ଼, ମୁଁ ସାନ।
ଭାଇ ବେଶୀ ମନା କରୁଥିବେ?
ନାଇଁ।
ଆଉ?
ଭାଇ ଫାଷ୍ଟ ରାଜି, ମାନେ ରାଜି ନଥିଲେ। କିନ୍ତୁ ମୁଁ କାନ୍ଦିଲି ବହୁତ, ଘରେ କାନ୍ଦିଥିଲି କି ନାଇଁ, ମୁଁ ଯଦି ମ୍ୟାରେଡ୍ କରିବି ତାଙ୍କୁ ହିଁ କରିବି। ତାପରେ ଭାଇ ମୁଁ କହିଲି, ଠିକ ଅଛି, ଯଦି ତତେ ଲାଗୁଛି ତ ତୁ ଆଗେ ମାନେ ପିଲାଙ୍କ ସହିତ ଡାଇରେକ୍ଟ କଥା ହେଇକି ଦେଖେ, ତାପରେ ଯାହା କରିବା। ତାପରେ ସମସ୍ତଙ୍କ ଇଏ ପରେ ଭାଇ ତାଙ୍କ ସହିତ କଥା ହେଇସାରିଲା ପରେ ତ ବେଶୀ ସପୋର୍ଟ ହଉଛି ମୋ ଭାଇର ଥିଲା। ମୋ ଭାଇ ପାଇଁ ହିଁ ମ୍ୟାରେଜ ସକ୍ସେସଫୁଲ ହେଇଗଲା। ସିଏ ସମସ୍ତଙ୍କୁ କନଭିନ୍ସ ହିଁ କରିଛି।
ଏକ୍ଜାକ୍ଟଲି, ଯଦି ଭାଇ ରାଜି ଥିବେ ନା, ତ ଜାଣିବେ ଯେ ହଁ, ମଣିଷଟି ଭଲ, କାହିଁକି ନା ଭାଇମାନେ ହିଁ ବେଶୀ ପ୍ରୋଟେକ୍ସନ ଦିଅନ୍ତି ଭଉଣୀମାନଙ୍କୁ, ସବୁବେଳେ ପ୍ରୋଟେକ୍ଟ କରିକି ରଖିଥାନ୍ତି। ତ ଠିକ ଅଛି, ଓକେ, ବଢିଆ। ତାପରେ?
ମ୍ୟାରେଜର ପୂର୍ବରୁ ତ ମୁଁ ଘରେ ଥିଲି, ମାଆଙ୍କର ଟିକେ ଦେହ ଖରାପ ଥିଲା। ଘରେ ଖାଲି ମା, ବାପା, ମୁଁ ଆଉ ଭାଇ। ଭାଇ ବାହାରେ ଜବ୍ କରୁଥିଲେ, ବାପା, ମା, ମୁଁ ରହୁଥିଲୁ। ତ ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟର ଯେତେବେଳେ ହେଲା, ତ ମାଆଙ୍କର ସେତେବେଳେ ଫାଷ୍ଟ ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଥିଲା। ତାପରେ କିଛି ଦିନ ପରେ ପୁଣି ଯେତେବେଳେ ତାଙ୍କ ପେଟଟା ପେନ୍ ହୁଏ ଯେତେବେଳେ, ତ ସେ ମେଡ଼ିସିନ ଖାଆନ୍ତି, ଏମିତି ଖାଇକି ଇଏ କହୁଥିଲେ। ତାପରେ ଅଧିକ ଯେତେବେଳେ ପେନ୍ ହେଲାରୁ ତାପରେ ଯାଇ ଡକ୍ଟର ଦେଖିଲା ବେଳୁ ଟେଷ୍ଟ ହେବା ପାଇଁ ଗଲା। ତ ସେତେବେଳେ ଟେଷ୍ଟ ହେଇକି ଆସିଲା ପରେ ରିପୋର୍ଟ ବାହାରିଲା କି କ୍ୟାନ୍ସର ହେଇଛି ବୋଲି। ତ ସେତେବେଳେ ମୁଁ +3 ଫାର୍ଷ୍ଟ ଇୟର ପଢ଼ୁଥିଲି, ଯେଉଁଟାକି ଜାଣିନଥିଲି, ମାନେ ଘର ବିଷୟରେ କିଛି ଜାଣିନଥିଲି, ମାନେ କେମିତି କ'ଣ ଘର ସମ୍ଭାଳିବାକୁ ହୁଏ। ମୁଁ ଆଉ ମାନେ କଲେଜ ଆଉ କ୍ଲାସ୍ କରିବାକୁ ଆଉ ଯାଇପାରିଲିନି। ମୋତେ ବି ଭାଇ ଜଣେଇ ନଥିଲା କି ମାନେ କ୍ୟାନ୍ସର ହେଇଯାଇଛି ବୋଲି। ସେ କହିଲା କିଛି ନାହିଁ, ଜଷ୍ଟ ନର୍ମାଲି କ'ଣ ଗୋଟେ ସ୍ପଟ୍ ଟାଇପ୍ର ବାହାରିଛି, ସେ କିଛି ନାହିଁ। ତାପରେ ଯେତେବେଳେ ମେଡ଼ିକାଲକୁ ଆଣିଲା ପରେ ମୁଁ ଭାବିଲି କି 2 ମାସ ଭିତରେ କି ସାଙ୍ଗେ ସାଙ୍ଗେ ମାନେ ମେଡ଼ିକାଲରେ ଦେଖି ସାରିଲା ପରେ ସେ ପଳେଇ ଆସିବ। ତାପରେ ମୁଁ ଘରର ଯେତେବେଳେ କାମ କିଛି ମାନେ ହାଲକା ଉପରେ କରେ, ଏମିତି ଘରଟା ସମ୍ଭାଳି ନଥିଲି। ଯେତେବେଳେ ମୋ ଉପରେ ପ୍ରେସର ପଡ଼ିଲା ନା, ତ ମୋତେ ବହୁତ କଷ୍ଟ ହୁଏ। ତାପରେ ଭାଇକି ଫୋନ୍ କଲି, କହିଲି କି ଆଉ ବୋଉ କେବେ ଆସିବ? କହିଲା ନାହିଁ କି ଏମିତି କ୍ୟାନ୍ସର ହେଇଛି ବୋଲି 1 ଇୟର୍ ଲାଗିଯିବ। ତ ମୋତେ ମାନେ ବହୁତ କଷ୍ଟ ଲାଗେ କି 1 ଇୟର୍ ପର୍ଯ୍ୟନ୍ତ ମୁଁ କେମିତି ଘରଟା ସମ୍ଭାଳିବି ବୋଲି। ଘରେ ବାପା ବିଜନେସ୍ କରନ୍ତି, ତାଙ୍କୁ ବି ରୋଷେଇବାସ କରି ଖାଇବାକୁ ଦେବାକୁ ପଡ଼ିବ। ତ ମୁଁ ଆଉ କ୍ଲାସ୍ ଆଉ ଗଲିନି, ଡାଇରେକ୍ଟ ଏକ୍ଜାମ୍। ଘରେ କାମ କରେ, ଯେହେତୁ ଆମର ଗାଈ ବି ଥିଲା, ଗାଈ କୁକୁଡ଼ା ହେରିକା ବି ଥିଲା, ଗାଁରେ ଯେମିତି ରୁହେ ସମସ୍ତଙ୍କର। ତ ସେତେବେଳେ ମୁଁ ସେଠୁ ଘର କାମ କରିକି ଖାଲି ଏକ୍ଜାମ୍ ଟାଇମ୍ରେ ସାର୍ମାନେ ବି ଫୋନ୍ କରନ୍ତି, ବେଳେବେଳେ ବି ଯାଏ କ୍ଲାସ୍ କରିବା ପାଇଁ, ଲେଟ୍ ହେଇଯାଏ ଯେତେବେଳେ ବି ଯାଏ, ଦୁଇଟା କ୍ଲାସ୍ ସରିବଣି ଯାଏ। ତାପରେ ଅପରେସନ୍ ହେଲା। ଅପରେସନ୍ ପରେ ବି ସିଏ ଆସି ମାମୁଁ ଘରେ 14ରେ ରହିଥିଲେ।
ଏବେ ମା କେମିତି ଅଛନ୍ତି?
ମା ଏବେ ଟିକେ ଭଲ ଅଛନ୍ତି। ଫିର୍ ବି 3 ମନ୍ଥରେ, 4 ମନ୍ଥରେ ଥରେ ଆସୁଛନ୍ତି ଚେକଅପ୍ କରିବା ପାଇଁ। ଖରା ଦିନ ହେଲା ବେଳକୁ ଦିଦି ଟିକେ ବେଶୀ ଇଏ ହେଉଛି, କାହିଁକିନା ଯେଉଁ କେମୋଟା ନେଇଛନ୍ତି ନା, ଗରମ ହେଲା ବେଳକୁ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି ଏମିତି। ତାପରେ ଯେମିତି ମ୍ୟାରେଜ୍ କଥା କହିଲେ, ତ ଭାଇ ତାପରେ କଥାବାର୍ତ୍ତା କଲା ତାଙ୍କ ଘର ଲୋକଙ୍କ ସହିତ। ତାପରେ ଦେଖିଲେ ପିଲା ଭଲ ବି, ତ ତାପରେ ମ୍ୟାରେଜ୍ ଠିକ୍ ଠାକ୍ ହେଇଗଲା। ତାପରେ
ବାହାଘର ପରେ ଏବେ 9 ମାସ ହେଇଛି।
ଆଜ୍ଞା।
ତ ବାହାଘର ଆପଣଙ୍କର କେତେ ବର୍ଷ ହେଲା?
ବାହାଘର 3 ବର୍ଷ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା, କେମିତି କ'ଣ ବାହାଘର ଆପଣଙ୍କର ହେଲା? Love marriage?
ଆଜ୍ଞା, ଲଭ୍ ମ୍ୟାରେଜ୍।
ଓକେ, ଭାଇନାଙ୍କୁ କେମିତି କ'ଣ ଆପଣ ମାନେ ଦେଖା କେମିତି ହେଇଥିଲା, ବାହାଘର ଆଡ଼କୁ କଥା କେମିତି ଗଲା?
ମୋର ପଢାପଢି ସରିଲା ପରେ ମୁଁ ଜବ୍ ପାଇଁ ଟ୍ରାଏ କଲି। ଫାର୍ଷ୍ଟ ଜବ୍ ମୋର ପୁନେରେ ଥିଲା। ତାପରେ ସେଠୁ ଆସିଲା ପରେ ଭୁବନେଶ୍ୱରରେ ଟ୍ରାଏ କଲି। ତ ତିନି ଚାରିଟା ଇଣ୍ଟରଭ୍ୟୁ ଦେଲା ପରେ ଗୋଟେ ଜବ୍ ଫାଇନାଲ ହେଲା। ଟିକେ ମଡେଲିଂ ଲାଇନରେ ଇଣ୍ଟରେଷ୍ଟ ଥିଲା ସେତେବେଳେ, ତ ସିଏ କରିକି ଅଲରେଡ଼ି ଛାଡ଼ି ସାରିଥିଲେ। ତ ସେଇ ରିଲେଟେଡ୍ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ଆରମ୍ଭ ହେଇଥିଲା କି କିଛି କଣ୍ଟାକ୍ଟ ଅଛି କି ନାହିଁ। ତ ତାପରେ ଜବ୍ ହେଲା ପରେ ଏଠି ତାଙ୍କ ସାଙ୍ଗରେ ଭୁବନେଶ୍ୱରରେ ଦେଖା ହେଲା। ତ ତାପରେ କଥାବାର୍ତ୍ତା ଆରମ୍ଭ ହେଲା।
ଘରେ ରାଜି ହେଲେ?
ଘରେ ରାଜି ପୁରା ତ ନଥିଲେ, ଲାଷ୍ଟରେ ଟିକେ ପ୍ରୋବ୍ଲେମ ଥିଲା, କିନ୍ତୁ ତାପରେ ମୁଁ କହିଲି ନାଇଁ, ମୁଁ ଗୋଟେ ଜାଗାରେ କଥା ହେଇଛି ତ ମୁଁ ସେଇ ଜାଗାରେ ହିଁ ମ୍ୟାରେଜ।
ଯାହା ହଉ, ଯୋଉଠି ଯାହାକୁ ଭଲ ପାଇଲେ ତାକୁ ଜୀବନ ସାଥୀ ରୂପେ ପାଇଲେ, ସେଟା ବହୁତ ବଡ ମାନେ ବ୍ଲେସିଂସ ର କଥା। ବର୍ତ୍ତମାନ ଆପଣଙ୍କର 3 ବର୍ଷ ହେଇଗଲା ମ୍ୟାରିଡ ଲାଇଫ, କେମିତି କଣ ଚାଲିଛି?
ସବୁ ବହୁତ ଭଲ ଚାଲିଛି।
ଇନଲଜ ମାନେ କେମିତି ଆପଣ?
ଇନଲଜ ସବୁ ଭଲ ଅଛନ୍ତି। ସବୁଠୁ ବେଶୀ ଭଲ ହଜବେଣ୍ଡ ମୋର, ବହୁତ ବହୁତ ସପୋର୍ଟିଭ ସେ।
ଶାଶୁ ମାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଂ କେମିତି?
ଶାଶୁ ମାଙ୍କ ସାଙ୍ଗରେ ବହୁତ ଭଲ, ସେ ବହୁତ କୋଅପରେଟିଭ। ବାହାଘର ଆଗରୁ ତାଙ୍କ ସାଙ୍ଗରେ ଦେଖା ହେଇଯାଇଥିଲା, କିଛି କିଛି ସ୍ପେଶାଲ ଅକେଜନରେ ମୁଁ ଯାଉଥିଲି, 2-3 ଥର ଯାଇଛି, ତ ଅଲରେଡି ବଣ୍ଡିଙ୍ଗଟା ଥିଲା। ତ ତାପରେ ଧୀରେ ଧୀରେ ମ୍ୟାରେଜ ପରେ, ମ୍ୟାରେଜର 6-7 ମାସ ପରେ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ଏମିତି କଣ୍ଟିନ୍ୟୁ ରହିଲା ଯେ ପ୍ରତି ମାସକରେ 2 ମାସ ଗ୍ୟାପରେ ହଉଥିଲା ସବୁବେଳେ। ତ ଆମେ କେବେ ମାନେ ସୁନିଶ୍ଚିତ ନଥିଲୁ ଯେ ଆମେ ଆଜି ଯିବୁ ହସ୍ପିଟାଲ କି କାଲି ଯିବୁ। ମାନେ ସଡନ ଏମିତି ବାହାରିବ, ଆମେ ଆମ୍ବୁଲାନ୍ସ ଡକେଇବୁ, ନେଇକି ଯିବୁ। ଆମେ ଚାରି ଜଣ ଯାକ ଯାଉଥିଲୁ। ତାପରେ ସେଠି ଦିନ ସାରା ହସ୍ପିଟାଲରେ ରହିଲା ପରେ ଆମେ ସନ୍ଧ୍ୟା ବେଳେ ଏକାଥରେ ଆସୁଥିଲୁ। ଏମିତି 7-8 ଥର ହେଲା। ତାପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଡିଟେକ୍ଟ ହେଲା ପରେ ଲେଫ୍ଟ ସାଇଡ୍ରେ ପାରାଲିସିସ୍ ଆଟାକ୍ ହେଇଗଲା, ସେ ପୁରା ବେଡ୍ରେ ପଡ଼ିଗଲେ। ତାପରେ ମୋ ଶାଶୁ ଆଉ ମୋ ହଜବେଣ୍ଡ ତାଙ୍କର ସବୁ କେୟାର ନିଅନ୍ତି। ଆଉ ମୋ ଶାଶୁ ଦିନରୁ ମାନେ ବହୁତ ହାର୍ଡ ୱାର୍କିଂ, ସେ ବହୁତ କାମ କରନ୍ତି, ସବୁ ଜିନିଷ କରନ୍ତି, ବହୁତ ଭଲରେ ମ୍ୟାନେଜ କରନ୍ତି। ତାଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିଛି। ଏମିତି ତାଙ୍କଠୁ ଆମର ଆଉ ଛୋଟ ବି ଫ୍ୟାମିଲି, ଆଉ ଆମର ସମସ୍ତେ ବହୁତ କାମ କାମିକା, ନିଜ କାମ ସବୁ ନିଜେ କରିଦେଲା ବାଲା, ଆଉ ସମସ୍ତେ ବହୁତ କୋଅପରେଟିଭ।
ବାହାଘର ପୂର୍ବରୁ ଆପଣଙ୍କ ବିଷୟରେ କିଛି ଜାଣିବା, ଆପଣଙ୍କ ଫ୍ୟାମିଲି ବିଷୟରେ ଜାଣିବା।
ବାହାଘର ପୂର୍ବର ଲାଇଫ ଆମର ଭଲ ବି ରହିଛି, ଷ୍ଟ୍ରଗଲ ବି ରହିଛି। ଆମର ଷ୍ଟାର୍ଟିଂରୁ ନେଇକି ଆମେ ଗାଁରେ ରହୁଥିଲୁ ଫାଷ୍ଟ। ମୋ ବାବାଙ୍କର ମ୍ୟାରେଜ ପରେ ମୋ ଦିଦିର ଫାଷ୍ଟ ଜନ୍ମ, ମୁଁ ମଝିଆ, ମୋ ଦିଦିର ଜନ୍ମ ହେଲା ପରେ ଆମେ ବର୍ଷେ ପରେ ପଳେଇ ଆସିଲୁ ବାଲେଶ୍ୱର। ତାପରେ ଆସିଲାର ବର୍ଷେ 2 ବର୍ଷ ପରେ ବାପାଙ୍କର ସ୍ପଣ୍ଡିଲାଇଟିସ୍ ବାହାରିଲା, ଆଣ୍ଠୁ ବଥା, ଅଣ୍ଟା ବଥା ବାହାରିଲା। ତ ସେମାନଙ୍କୁ ବାଧ୍ୟ ହେଇକି ପୁଣି ଗାଁକୁ ଯିବାକୁ ପଡ଼ିଲା। କିନ୍ତୁ ଆମେ ଦିଦିର ମୋର ସ୍କୁଲିଂ ଯେହେତୁ ଆରମ୍ଭ ହେଇଥିଲା, ଆମେ ମୋ ବଡ଼ ମାଉସୀଙ୍କ ଘରେ ରହିଲୁ। ତାପରେ ସେଠି ରହିଲା ପରେ ଆମେ ସେମାନେ ଗାଁକୁ ପଳେଇଗଲେ, ତ ଆମର କିଛି ଇନକମ୍ ସୋର୍ସ ସେତେବେଳେ ନଥିଲା, କାହିଁକିନା ଆମେ ବି ସାନ ଥିଲୁ ଆଉ ବାପା ଯେହେତୁ ମେନ୍ ଥିଲେ, ତାଙ୍କର ଇନକମ୍ ବନ୍ଦ ହେଇଗଲା। ତ ସେମାନେ ଗାଁରେ ବହୁତ ହଇରାଣ ହରକତ ହେଇଛନ୍ତି। ସେଇ ସମୟରେ ମୋର +2, +3 ଟାଇମ୍ରେ 5 ବର୍ଷ ମୁଁ ଟ୍ୟୁସନ୍ କରୁଥିଲି। ଦିଦି ନର୍ସିଂରେ ଗୋଟେ ପ୍ରାଇଭେଟ ସେକ୍ଟରରେ ଥିଲା। ତ ଆମ ଦି ଜଣଙ୍କର ଇନକମ୍ରେ କିଛି ଜିନିଷ ମ୍ୟାନେଜ ହେଇଯାଉଥିଲା ଯେତେବେଳେ ଏଇ ସବୁ ପ୍ରୋବ୍ଲେମ ଆରମ୍ଭ ହେଇଥିଲା। କିନ୍ତୁ ବାପା ଆମକୁ କିଛି ଜିନିଷ ଜାଣିବାକୁ ଯାଉନଥିଲେ, ତାଙ୍କ କଷ୍ଟଟାକୁ ସେ ନିଜ ଭିତରେ ରଖୁଥିଲେ।
ସମସ୍ତଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ ଥାଏ, ବହୁତ କଷ୍ଟ ଥାଏ। ସବୁ କଷ୍ଟକୁ ସାମ୍ନା କରିକି ଆମେ ସମସ୍ତେ ଆଗକୁ ବଢିଥାଉ, ଲାଇଫରେ କିଛି ଗୋଟେ କରିଥାଉ। ତ ଆପଣ ବହୁତ ଲକି, ଭଲ ଫ୍ୟାମିଲି ପାଇଛନ୍ତି। ବାହାଘର ହେଲା ପରେ ଏବେ ଆପଣ ଆଗକୁ କଣ ପ୍ଲାନ୍ କରୁଛନ୍ତି, କଣ କରିବେ?
ଆଗକୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଇଚ୍ଛା ଅଛି, ମୁଁ ସେଥିପାଇଁ ପ୍ରିପେୟାର କରୁଛି, ୱାନ୍ ଇୟର ହବ।
ଆଚ୍ଛା ଦିଦି, ଆପଣଙ୍କର କଣ କିଛି ଚ୍ୟାନେଲ ବଗେରା, ସୋସିଆଲ ମିଡିଆରେ ଆପଣ ଆକ୍ଟିଭ ରହୁଛନ୍ତି ସବୁବେଳେ?
ଦିଦି, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୋର ଗୋଟେ ଜବ୍ ଚାଲିଥିଲା। ଜବ୍ ଚାଲିଥିବା ସାଙ୍ଗରେ ମୁଁ ଏମିତି ସଣ୍ଡେରେ ପ୍ରାୟ ପ୍ରାୟ ଟ୍ରାଭେଲିଂରେ ଗୋଟେ ଦିଟା ରିଲ୍ସ ବନେଇ ଦିଏ ଆଉ ଛାଡ଼ିଦିଏ ଇନଷ୍ଟାଗ୍ରାମରେ। ସେଇ ଚକରେ ମୋତେ ମାନେ ଗୋଟେ ମେଲ୍ ଆସିଥିଲା ପେଡ୍ ପ୍ରମୋସନ ଭଳିଆ, ମାନେ ରିଲ୍ସକୁ ପ୍ରମୋଟ କରିବା ପାଇଁ। ଆଉ ସେଥିରେ ମୁଁ 3 ମାସ କରିଥିଲି। 3 ମାସରେ ମୁଁ 85,000 ଇନକମ୍ କରିଥିଲି। ଆଉ ସେ ତାର ଡ୍ୟୁରେସନ ବାସ୍ 3 ମାସ ଥିଲା।
ଆଚ୍ଛା, ଏତେ ବଡ ଆମାଉଣ୍ଟ ଯେତେବେଳେ ପାଇଲେ ଆପଣ, ଫ୍ୟାମିଲି ପାଇଁ କଣ କିଛି?
ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇକି ଥିଲା।